ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି ମୋ ମନ କଥାର ଦଶମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ମାଘ ସପ୍ତମୀ। ଏହି ମାଘ ସପ୍ତମୀ ଦିନଠାରୁ ଖଣ୍ଡଗିରିରେ 9 ଦିନ ବ୍ୟାପୀ କୁମ୍ଭମେଳାର ଆୟୋଜନ କରାଯାଏ। ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥମାନେ ଆସି ଏ ମେଳାରେ ଭଜନ କୀର୍ତ୍ତନ, ହୋମଯଜ୍ଞ କରନ୍ତି। ଖଣ୍ଡଗିରିର ଆଖପାଖ ଅଞ୍ଚଳ ପବିତ୍ରମୟ ହୋଇଉଠେ। କୁହାଯାଏ ଯେ ଏହି ସାଧୁସନ୍ଥମାନେ ଚନ୍ଦ୍ରଭାଗାରେ, ଏ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ପ୍ରତ୍ୟୁଷରୁ ବୁଡ଼ ପକାଇ ଖଣ୍ଡଗିରିକୁ ଆସନ୍ତି ଏବଂ ତାପରେ ହୋମଯଜ୍ଞ ଆରମ୍ଭ କରନ୍ତି। ଆଜି ଯେଉଁ ଆମେ ଦୁଇଟି ପାହାଡ଼ ଦେଖୁଛେ, ଖଣ୍ଡଗିରି, ଉଦୟଗିରି, କୁହାଯାଏ ଯେ ଏ ଦୁଇଟି ପାହାଡ଼ ଆଦିମ କାଳରେ ଗୋଟିଏ ପାହାଡ଼ ଥିଲା। ସମୟକ୍ରମେ ହୁଏତ ଭୂଚଳନ ବା ଭୂମିକମ୍ପ ଯୋଗୁଁ ଏ ଦୁଇଟି ପାହାଡ଼ରେ ପରିଣତ ହୋଇଛି। ଗୋଟିକର ନାମ ଖଣ୍ଡଗିରି, ଆଉ ଗୋଟିକର ନାମ ଉଦୟଗିରି। ଏ ଖଣ୍ଡଗିରି ନାମକରଣରୁ ଆପଣ ଜାଣିପାରିବେ, ଖଣ୍ଡଗିରି ମାନେ ଖଣ୍ଡିଆ ପାହାଡ଼ ବା ଖଣ୍ଡ ପାହାଡ଼। ଅର୍ଥ ଗୋଟିଏ ପାହାଡ଼ରୁ ଗୋଟିଏ ଖଣ୍ଡ ହେଇ ତା ନାଁ ଖଣ୍ଡଗିରି ହେଇଛି। ଏବଂ ଉଦୟଗିରିରେ ସୂର୍ଯ୍ୟୋଦୟ ପାହାଡ଼ ବୋଲି କୁହାଯାଏ। ଏଇଥିପାଇଁ ଏ କୁମ୍ଭ ମେଳାରେ ଖଣ୍ଡଗିରିରେ ସୂର୍ଯ୍ୟଙ୍କର ଉପାସନା କରାଯାଏ। ସେଥିପାଇଁ ହୁଏତ ଏ ପାହାଡ଼ର ନାମ ଉଦୟଗିରି ଅଛି। ଏ ପାହାଡ଼କୁ ମଧ୍ୟ କୁମାରୀଗିରି ବୋଲି କୁହାଯାଏ। ଆମେ ଖଣ୍ଡଗିରି ଉପରେ ଆମେ ଗୋଟେ ଜୈନ ମନ୍ଦିର ଦେଖୁ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଜୈନ ଧର୍ମ ଅବଲମ୍ବନ କରୁଥିବା ଲୋକମାନେ ଆସି ଏଠାରେ ଆସନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। ଖଣ୍ଡଗିରି ପାହାଡ଼ର ସର୍ବୋଚ୍ଚ ବିନ୍ଦୁ ହେଉଛି 123 ଫୁଟ ଏବଂ ଉଦୟଗିରି ପାହାଡ଼ର ସର୍ବୋଚ୍ଚ ବିନ୍ଦୁ ହେଉଛି 110 ଫୁଟ। ସେ ଯାହା ହେଉ, ଯାହା ଅନୁମାନ କରାଯାଇଛି, ଏ ଦୁଇଟି ପାହାଡ଼ ପୂର୍ବେ ଗୋଟିଏ ପାହାଡ଼ ଥିଲା ଏବଂ କାଳକ୍ରମେ ଏ ଦୁଇଟି ପାହାଡ଼ରେ ପରିଣତ ହେଇଛି। ଏ ଦୁଇଟି ପାହାଡ଼ ଭିତରେ ଓଡ଼ିଶାର ଅତୀତ ଗୌରବ ବିଦ୍ୟମାନ ଏବଂ ତାର ଶିଳାଖଣ୍ଡରେ ଅନେକ ଇତିହାସ ହୁଏତ ଲୁକ୍କାୟିତ ଅବସ୍ଥାରେ ଅଛି। ତେବେ ଆଜି ଇତିହାସ ନୁହେଁ, କିଛି କିମ୍ବଦନ୍ତୀ କଥା ଆଲୋଚନା କରିବା। ଖଣ୍ଡଗିରି ପାଦଦେଶରେ ଥିବା ଗ୍ରାମବାସୀମାନେ କହନ୍ତି ଯେ ଖଣ୍ଡଗିରି ଏକ ସିଦ୍ଧକ୍ଷେତ୍ର। ଖାଲି ଗ୍ରାମବାସୀ କାହିଁକି, ମୁଁ ଅଜନ୍ତା ପାଖରେ ବୁଲୁଥିବା ସମୟରେ ଜଣେ ଜୈନ ମୁନିଙ୍କ ସହ ମୋର ଭେଟ ହୋଇଥିଲା। କଥାବାର୍ତ୍ତା ଛଳରେ ସେ କହିଥିଲେ ଯେ ଖଣ୍ଡଗିରି ଏକ ସିଦ୍ଧକ୍ଷେତ୍ର ଏବଂ ପ୍ରତିବର୍ଷ ସେମାନେ ଖଣ୍ଡଗିରିର କୁମ୍ଭମେଳାକୁ ଆସନ୍ତି। ଗ୍ରାମବାସୀମାନଙ୍କର ଆଉ ଏକ ଧାରଣା ଯେ ରଜାପୁଅ ଅର୍ଥାତ୍ ମହାମେଘବାନ ଐର ଖାରବେଳ ତାଙ୍କର ଦ୍ୱିତୀୟ ରାଣୀ ସିନ୍ଧୁଳାଙ୍କ ପାଇଁ ଖଣ୍ଡଗିରିରେ ଏକ ସୁରମ୍ୟ ପ୍ରାସାଦ ନିର୍ମାଣ କରାଇଥିଲେ, ଯେଉଁଠାରେ ତାଙ୍କ ରାଣୀଙ୍କର ରହିବା ପାଇଁ ସୁବନ୍ଦୋବସ୍ତ ଥିଲା। ଏବଂ ତାଙ୍କର ଆଉ ଗୋଟିଏ କଥା ମଧ୍ୟ ଗ୍ରାମବାସୀମାନେ କହନ୍ତି ଯେ ଖାରବେଳ ପ୍ରାୟ 70 ବର୍ଷ ବଞ୍ଚିଥିଲେ। 24 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ ଏବଂ 13 ବର୍ଷ ସେ ଶାସନ କାର୍ଯ୍ୟ କରିଥିଲେ। ଏମିତି ଭାବରେ 37 38 ବର୍ଷ ସେ ବଞ୍ଚି ରାଜକାର୍ଯ୍ୟ କରିଥିଲେ। 38 ବର୍ଷ ପର୍ଯ୍ୟନ୍ତ ରାଜକାର୍ଯ୍ୟ କରିଥିଲେ ଏବଂ ତାପରେ ସେ ଜଣେ ସାଧୁ ଭାବରେ ଏଇ ଉଦୟଗିରି ଗୁମ୍ଫାରେ ରହି ତାଙ୍କର ଅବଶିଷ୍ଟ ଜୀବନ କଟେଇଥିଲେ। ଗ୍ରାମବାସୀମାନେ ଆହୁରି ଏକ କଥା କହନ୍ତି ଯେ ଏକ ଭୟଙ୍କର ସର୍ପ ଖଣ୍ଡଗିରି ଉଦୟଗିରି ପାହାଡ଼ରେ ଅଛି, ଯାହାର ନାମ ହେଉଛି ଦଂଶନୀ ଏବଂ ସେହି ପାହାଡ଼ର ରକ୍ଷା କରିବା ହେଉଛି ତାର କାମ। ଏ ଉଦୟଗିରି ପାହାଡ଼ ତଳେ ବହୁତ ଧନରତ୍ନ ପୋତା ହୋଇ ରହିଛି ବୋଲି ଗ୍ରାମବାସୀମାନେ କହନ୍ତି ଏବଂ କିଛି ଲୋକ ଧନରତ୍ନରୁ କିଛି ଧନରତ୍ନ ପାଇ ଲାଭବାନ ମଧ୍ୟ ହୋଇଛନ୍ତି। ଆଉ ଗୋଟିଏ କଥା ଗ୍ରାମବାସୀମାନେ କହନ୍ତି ଯେ ଖଣ୍ଡଗିରି ଉଦୟଗିରି ପାହାଡ଼ରେ ଗୋଟେ ଭଅଁରମାରି ଗଛ ଥିଲା। ଏ ଭଅଁରମାରି ଗଛ ଚାରିପଟେ ରାତିରେ ଭଅଁରମାନେ ଆସିକି ଉଡ଼ନ୍ତି। ସକାଳ ହେଲା ବେଳକୁ ସେ ଭଅଁରମାନେ ମରିକିରି ସେ ଗଛ ପାଖରେ ପଡ଼ିଥାନ୍ତି ଏବଂ ଏଇ ଭଅଁରମାରି ଗଛ କୁଷ୍ଠରୋଗର ଉପଶମ ପାଇଁ ଲାଗେ ବୋଲି ଗ୍ରାମବାସୀମାନଙ୍କର ଧାରଣା। ଏହିଭଳି ବହୁ କିମ୍ବଦନ୍ତୀ ଆମେ ଖଣ୍ଡଗିରି ବାବଦରେ ଶୁଣିବାକୁ ପାଉ। ସେ ଯାହା ହଉ, ଖଣ୍ଡଗିରି ହେଉଛି ଆମର ଅତୀତର ଗର୍ବ ଏବଂ ବହୁ ଇତିହାସ ଏ ଖଣ୍ଡଗିରିର ଶିଳାଖଣ୍ଡ ମଧ୍ୟରେ ଲୁକ୍କାୟିତ ଅବସ୍ଥାରେ ଅଛି। ଏ ବର୍ଷ ଖଣ୍ଡଗିରି ମେଳା ନ ହେଉଥିଲେ ମଧ୍ୟ ସାଙ୍କେତିକ ଭାବରେ ହେଉଛି, ହେଉନେଇ ନୁହେଁ, ସାଙ୍କେତିକ ଭାବରେ ହେଉଛି। 2 ବର୍ଷ ତଳେ ଥରେ ଖଣ୍ଡଗିରି ମେଳାରେ ବୁଲୁ ବୁଲୁ ମୋ ମନରେ ଏ ଖଣ୍ଡଗିରି ଉଦୟଗିରି ପାହାଡ଼କୁ ନେଇ ବିଭିନ୍ନ ପ୍ରକାର ଭାବନା ଜାତ ହୋଇଥିଲା। ଆମର ଅତୀତ ଗୌରବ, ଅତୀତ ଇତିହାସ ଏସବୁକୁ ନେଇ ମୋ ମନରେ ଅନେକ ଭାବନା ହେଇଥିଲା ଏବଂ ସେଇ ଭାବନାକୁ ନେଇ ମୁଁ ଗୋଟେ କବିତା ରଚନା କରିଥିଲି 2 ବର୍ଷ ତଳେ ଖଣ୍ଡଗିରି ମେଳାରେ ବୁଲୁଥିବା ସମୟରେ ଯାହା ଭାବନା ମୋ ମନରେ ହେଇଥିଲା, ସେ କବିତାଟି ମୁଁ ଆପଣମାନଙ୍କ ସମ୍ମୁଖରେ ଆବୃତ୍ତି କରୁଛି। ସେ କବିତାର ନାଁ ମୁଁ ଦେଇଛି ଖଣ୍ଡଗିରିରେ ଭାବନା। କୁମ୍ଭ ମେଳାରେ ପୁଣ୍ୟ ଖଣ୍ଡଗିରି କୋଳାହଳମୟ, ଓଙ୍କାର ବେଦଧ୍ୱନିରେ ପରିବେଶ ପୂତମୟ। ଛୋଟ ବଡ଼ ବେପାରୀଙ୍କ ମେଲିଛି ବଜାର, ଛୋଟ ବଡ଼ ବେପାରୀଙ୍କ ମେଲିଛି ବଜାର, ଅଗଣିତ ଦର୍ଶକ ମେଳରେ ଖଣ୍ଡଗିରି ଆନନ୍ଦ ମୁଖର। ଦୃଷ୍ଟି ମୋର ଯେବେ ସ୍ପର୍ଶ କରେ ହାତୀ ଗୁମ୍ଫାର ପ୍ରସ୍ତର, ମନରେ ପ୍ରଶ୍ନ ଉଠେ, ମନରେ ପ୍ରଶ୍ନଟେ ଉଙ୍କି ମାରେ ବାରମ୍ବାର, କାହିଁକି ଓଡ଼ିଆ ଆଜି ଏତେ ହୀନ ଓ ଦୁର୍ବଳ? କାହିଁ ଗଲା ଶକ୍ତି ତାର, କାହିଁ ଗଲେ ଖାରବେଳ? ଗଙ୍ଗାଠାରୁ ଗୋଦାବରୀ ଯାଏ ଯାହାର ଆକାର, କଳିଙ୍ଗ ସେନାର ପ୍ରତାପରେ ଶତ୍ରୁ ଥରହର। ଦେଶ ବିଦେଶରେ ସାଧବ ପୁଅଙ୍କ ଚତୁର ବଣିଜ ବେପାର, ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କଳିଙ୍ଗର ପୁର ଓ ନଗର। ଶିଳ୍ପୀର ନିଖୁଣ ନିହାଣ ମୁନରେ କୋଣାର୍କର ସୂର୍ଯ୍ୟ ମନ୍ଦିର, ସତେ କି ବୃଥା ଯାଇଅଛି ତ୍ୟାଗ ସାହସୀ ବାଳୁତ ଧରମାର। ପୁରୁଷୋତ୍ତମ ଦେବଙ୍କ କାଞ୍ଚି ବିଜୟର ଅପୂର୍ବ ଐତିହ୍ୟ ଗାଥା, ସେକାଳ ବ୍ୟବସ୍ଥା ଆଜିର ଅବସ୍ଥା ମନେ ଭରିଯାଏ ବ୍ୟଥା। ଓଡ଼ିଆ ପୁଅର ପରିଚୟ ଆଜି ସତେ କି ଯାଇଛି ହଜି, ସ୍ୱାଭିମାନୀ ସିଂହ ନୀରବି ଯାଇଛି କେବେ ସେ ଉଠିବ ଜାଗି। ଓଡ଼ିଆ ବାହାରେ ଓଡ଼ିଆ ପୁଅର ମୂଲ୍ୟ କେହି ବୁଝେ ନାହିଁ, ଭୁବନେଶ୍ୱରର ଠିକଣା ମିଳେନା ଅନ୍ୟତ୍ର ଖୋଜନ୍ତି ଯାଇ। ଓଡ଼ିଆ ହୋଇ ବି ଓଡ଼ିଆ ଭାଷାକୁ ସମ୍ମାନ ଆମେ ଦେଉନା, ଓଡ଼ିଶାର ବିଧି ପରମ୍ପରା ଆମକୁ ଗୁରୁତ୍ୱ ଲାଗେନା। କହ କହ ଭାଇ ଆଜି କିମ୍ପାଇଁ ଓଡ଼ିଶାର ଏ ଦୁର୍ଗତି, ଖାରବେଳ ଆମ ପୂର୍ବଜ ସିନା ଆମର କଚ୍ଛପ ଗତି। କୁମ୍ଭ ମେଳାରେ କୁମାରୀ ପାହାଡ଼ର ପାଦ ତଳେ, ବିରସ ମନରେ ମନେ ମନେ ବସି ଭାଳେ। ଉତ୍ଥାନ ପତନ ଯେ ଜଗତର ବନ୍ଧା ନିୟମ, ସୁପ୍ତ ଜାତି ପାଇଁ ଜାଗିବା କେବେ ନୁହେଁ ଅସମ୍ଭବ। ରାତ୍ରି ଗଭୀର ହେଲେ ଆଲୁଅ ସହଜ ହୁଏ, ଘନ ରାତ୍ରିକୁ ବିଦାୟ ଦେଇ ସୂର୍ଯ୍ୟଙ୍କ ଉଦୟ ହୁଏ। ସବୁ ରାତି ନୁହେଁ ଅମାବାସ୍ୟାର ଘନ ଅନ୍ଧାର ରାତି, ପୂର୍ଣ୍ଣିମା ଆସିଲେ ଅନ୍ଧାର ହଟିବ ମାତିବ ଚାନ୍ଦିନୀ ରାତି। ସମୟ ଉପନୀତ ଏବେ ପ୍ରତିଟି ଓଡ଼ିଆ ଜାଗ, ଉତ୍କଳ ମାତାର ସେବା ପାଇଁ ଆପଣା ସ୍ୱାର୍ଥକୁ ତ୍ୟାଗ।
ସ୍ୱାଭିମାନ ସହ ପଦେ ଓଡ଼ିଆ କହିବା ଶିଖ। ମାତୃଭୂମି ମାତୃଭାଷାକୁ ସର୍ବଦା ଶିଖରେ ରଖ। ମନେ ମନେ କର ବଜ୍ରପଣ, ରଖିବାକୁ ହେବ ମା ମାଟିର ଟାଣ। ନିଜ ମନରୁ ହୀନମନ୍ୟତାର ଭାବନାକୁ କାଢ଼ି ଫିଙ୍ଗି ଦିଅ। ଅନ୍ୟ କାହା ସଙ୍ଗେ ନୁହଁ, ନିଜ ସଙ୍ଗେ ନିଜେ ଲଢ଼ିବାକୁ ଓଡ଼ିଆ ତିଆର ହୁଅ। ସମୟ ଉପନୀତ, ଏବେ ପ୍ରତିଟି ଓଡ଼ିଆ ଜାଗ। ଉତ୍କଳ ମାତାର ସେବା ପାଇଁ ଆପଣା ସ୍ୱାର୍ଥକୁ ତ୍ୟାଗ। ସ୍ୱାଭିମାନ ସହ ପଦେ ଓଡ଼ିଆ କହିବା ଶିଖ। ମାତୃଭୂମି ମାତୃଭାଷାକୁ ସର୍ବଦା ଶିଖରେ ରଖ। ମନେ ମନେ କର ବଜ୍ରପଣ, ରଖିବାକୁ ହେବ ମା ମାଟିର ଟାଣ। ନିଜ ମନରୁ ହୀନମନ୍ୟତାର ଭାବନାକୁ କାଢ଼ି ଫିଙ୍ଗି ଦିଅ। ଅନ୍ୟ କାହା ସଙ୍ଗେ ନୁହଁ, ନିଜ ସଙ୍ଗେ ନିଜେ ଲଢ଼ିବାକୁ ଓଡ଼ିଆ ତିଆର ହୁଅ। ଖଣ୍ଡଗିରି ତଳେ ମୁଁ ଯେ ସପନ ବିଳାସୀ ହୁଏ, ସମୃଦ୍ଧ ଓଡ଼ିଶାର ଛବି ମନେ ମନେ ଆଙ୍କି ଯାଏ। ଓଡ଼ିଆ ଜାତି ସତେ କି ସୁନାମ ଅର୍ଜନ କରିବ, ଓଡ଼ିଆ ପୁଅର ହୃତ ଗୌରବ ସତେ କି ଫେରି ଆସିବ। ଓଡ଼ିଶାର କିଏ ସିଏ ସୁନା ପୁଅ ଭାରତ ନେତୃତ୍ୱ ନେବ, ପୃଥିବୀର କୋଣେ କୋଣେ ଓଡ଼ିଶାକୁ ପରିଚିତ କରାଇବ। ପ୍ରଭୁ ଜଗନ୍ନାଥ, ତୁମ ଶ୍ରୀଚରଣେ ଏତିକି ଆକୁଳ ପ୍ରାର୍ଥନା, ଦୁର୍ବଳ ଓଡ଼ିଶା ସବଳ ହେଉ, ମନେ ମୋର ଏହି କାମନା। ଏଇଠି ମୋର କବିତାଟି ଶେଷ ହେଲା। ଏଇ ଖଣ୍ଡଗିରି ପାଦ ତଳେ ବୁଲୁ ବୁଲୁ ଯାହା ମନରେ ଭାବନା ହେଇଛି, ତାକୁ ନେଇ ଏ କବିତାଟି ମୁଁ ରଚନା କରିଛି। କେମିତି ଲାଗିଲା ଏ କବିତାଟି, ଆପଣମାନଙ୍କର ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥିବ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ମୋର ଏ ଦଶମ ଅଧ୍ୟାୟ ଏଇଠି ଶେଷ ହେଲା। ଆପଣମାନଙ୍କୁ ନମସ୍କାର କରି ରହୁଛି। ବନ୍ଦେ ଉତ୍କଳ ଜନନୀ।